Life is as essential for healthy ecosystems as humans are. Ecosystems are only healthy when all their component species thrive in perfect balance. Nature made us special, but we are not so special for the existence of nature. Any aberration or imbalance in the ecology will lead to our own destruction. Every one of us should understand this. Of late, there is an increased level of awareness on protection of wildlife. Starting from the international level to local areas, many organizations, many individuals are working for the protection of wildlife. It's time we should step up.
ସର୍ବପ୍ରଥମେ ପରିବେଶବିତ୍ଙ୍କ ସମେତ ରାଜ୍ୟବାସୀଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଏ ଯେଉଁ କାର୍ଯ୍ୟକ୍ରମ କରାହେଉଛି, ଯେଉଁ ସପ୍ତାହ ପାଳନ ହେଇଛି, ତାର ଉଦ୍ଦେଶ୍ୟ ରହିଲା ସାଧାରଣ ଜନତା ତାଙ୍କୁ ସଚେତନ କରିବା, କିଭଳି ଭାବରେ ବନ୍ୟପ୍ରାଣୀ ସୁରକ୍ଷିତ ରହିପାରିବେ ଏବଂ ମଣିଷ ବନ୍ୟଜନ୍ତୁ ଲଢ଼େଇ ସୀମିତ ହୋଇପାରିବ। ଦେଖନ୍ତୁ, ଆମେ କୌଣସି କ୍ଷୟକ୍ଷତି ଘଟିଲେ ଏବେ ଅନଲାଇନ୍ ମାଧ୍ୟମରେ କମ୍ପାସନେଟ୍ ଯେଉଁ ସାହାଯ୍ୟ ଦିଆହେଉଛି, ତାକୁ ଅନଲାଇନ୍ ମାଧ୍ୟମରେ ବ୍ୟବସ୍ଥା କରାଯାଇଛି, ଯାହାଫଳରେ ତ୍ୱରିତ ବେଗରେ ଯାହାର କିଛି କ୍ଷତି ଘଟିବ ତାକୁ ଅର୍ଥର ବ୍ୟବସ୍ଥା କରାହେଉଛି।
ଗୋଟାଏ ପଟରେ ବନ୍ୟପ୍ରାଣୀ ସପ୍ତାହ ପାଳନ ହେଉଛି, ଅନ୍ୟପଟରେ ହାତୀ ଦୁଇଟା କାଲି ମରିଛନ୍ତି ବିଷ ଦିଆ।
ଦେଖନ୍ତୁ, ଏ ସମ୍ପର୍କରେ ସରକାର ସମ୍ପୂର୍ଣ୍ଣ ଭାବରେ ତତ୍ପର ଅଛନ୍ତି ଏବଂ ଆପଣ ଜାଣନ୍ତି ଯେ ଜଏଣ୍ଟ ଟାସ୍କ ଫୋର୍ସ ଗଠନ କରାହେଇଛି, ଯହିଁରେ ଜଙ୍ଗଲ ବିଭାଗ, ପୋଲିସ ବିଭାଗ ତଥା ପରିବେଶବିତ୍ମାନଙ୍କୁ ନେଇ ଏହି ଜଏଣ୍ଟ ଟାସ୍କ ଫୋର୍ସ ଗଠନ ହେଇଛି ଏବଂ ସରକାର ତାକୁ ତଦନ୍ତକୁ ତ୍ୱରାନ୍ୱିତ କରିବା ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରିଛନ୍ତି। ଦେଖନ୍ତୁ, ଆପଣ ଶୁଣିଥିବେ, ଆଜି ବି ନୁହେଁ, ବିଭିନ୍ନ ସମୟରେ ବିଭିନ୍ନ ଅଧିକାରୀ କର୍ମଚାରୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ସରିଛି।
ସମ୍ବଲପୁର ଘଟଣାରେ କ'ଣ ହେଇଛି କାର୍ଯ୍ୟାନୁଷ୍ଠାନ?
ଶୁଣନ୍ତୁ, ସେ ବାବଦରେ ମଧ୍ୟ କାର୍ଯ୍ୟକ୍ରମ ଗ୍ରହଣ କରାହେଉଛି।